ପାଣି ଉଜାଡ଼ି ଦେଲା ଚାଷ ଜମିକୁ। ପାଣି ଘେରରେ ଚାଷ ଜମି। ଚାଷ ଜମିରେ କରିଥିବା ସବୁ ଚେଷ୍ଟା ପାଣିରେ ଭାସିଗଲା। ସବୁକିଛି ଉଜାଡ଼ି ଦେଲା କେନାଲ ପାଣି। ଏ ଘଟଣା ପରେ ଚାଷୀ ଏବେ ଚିନ୍ତାରେ। ଏ ଦୃଶ୍ୟ ହେଉଛି ଦଣ୍ଡପାଟ ଅଞ୍ଚଳ ଖୁଣ୍ଟିଆ ପଞ୍ଚାୟତ ବନ୍ଧପଡ଼ା ଗ୍ରାମରେ ରହୁଥିବା ହମିଦ ଧାରୁଆଙ୍କ ଚାଷ ଜମିରେ।
ପେନ୍ ସମିଗଲା, ଚାଷବାସ ବୁଡ଼ିଗଲା। କାଲି 10 ବଜେ ରାତିର୍ନୁ ଆଜ୍ଞା ସମିଗଲା। ଦିନ ଗୁଲା ଘାଟି ଗନୁ, ଦୁଇ ବାଟ ନାଲ କନୁ, କେତେ ଆମର୍ ପରିଶ୍ରମ ଗଲା। ଖରବୁଜା କରିଥିନୁ, ଉଇଲ୍ କରିଥିନୁ, ମୁଗଫଲି କରିଥିନୁ, କୋବି କରିଥିନୁ ଆଜ୍ଞା।
କେନାଲ ପାଣି ସମି ଯାଇଛି ଚାଷରେ। 1 ଏକର ଚାଷ କରିଥିନୁ, ପାଣି ସମି ଯାଇଛି। ଖରବୁଜା, ମୁଗଫଲି, କୋବି, ଭେଜରା, ପିଆଜ।
ପିଆଜ।
ସରକାରକେ ଆମେ ଜଣେଇ କରି କିଛି ଆମ ପାଇଁ ସାହାଯ୍ୟ କରିବା।
ଚାଷ କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରନ୍ତି ହମିଦ ଧରୁଆ। ନିଜ ଜମିରେ ପିଆଜ, ତରଭୁଜ, କଲରା, ଚିନାବାଦାମ, କୋବି, ଟମାଟୋ ଚାଷ କରିଥିଲେ। ଲିଫ୍ଟ କେନାଲ ପାଣି ମାଡ଼ିଯାଇ ଚାଷ ଜମିକୁ ନଷ୍ଟ କରୁଛି। ସଙ୍ଗେ ସଙ୍ଗେ ଶ୍ରମିକ ଲଗାଇ ପାଣିକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନଥିଲା। ତରଭୁଜ ଓ ଟମାଟୋ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ଦେଖାଦେଇଥିବା ବେଳେ ଏବେ ଚିନ୍ତାରେ ଚାଷୀ। ପ୍ରାୟ 30,000ରୁ 40,000 ଖର୍ଚ୍ଚ କରିଥିଲେ। କେନାଲ ପାଣିରେ ବୁଡ଼ିଯାଇ ତରଭୁଜ, ଟମାଟୋ ଅତ୍ୟଧିକ ଭାବେ ନଷ୍ଟ ହୋଇଥିବା ବେଳେ ଆଂଶିକ ନଷ୍ଟ ହୋଇଥିବା କହିଛନ୍ତି।
ଫୋନ୍ ଫାନ୍ ଲଗେଇଲି, ସରପଞ୍ଚ ବି କହିଲି, ସେ କିଛି ଶୁଣିଲେନି ଆର୍ ବନ୍ଦ ନେଇ କରି ପାଣିକି। କାଲି 1 ବଜାରେ ପାଣି ବନ୍ଦ କଲେ। ପାଣି ତ ଆଜ୍ଞା ଚାଷରେ ପୁରା ବହି ଗଲା ପାରା ହେଇଗଲା ଆଜ୍ଞା। ନାଲା ବି କରିଛେ ଦୁଇ ସାଇଡ଼୍କେ ପାଣି ଯାଉଛି ଆଜ୍ଞା। ମୋର୍ ଖର୍ଚ୍ଚ ତ ଚାଷକେ ଦେଖିଲେ 25,000 ଖର୍ଚ୍ଚ ଉପରେ ସିନା ହେଇଛେ, କମ୍ ନି ହେଲା।
ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଋଣ କରି ଚାଷ କାର୍ଯ୍ୟ କରିଥିଲେ। ଏଭଳି ପରିସ୍ଥିତିରେ ଋଣ କିପରି ଶୁଝିବେ ସେ ନେଇ ଚିନ୍ତାରେ ଚାଷୀ। ସୂଚନା କି ଅନେକ ଚାଷୀ ବିକଳ୍ପ ବ୍ୟବସ୍ଥା ଭାବେ ନିଜ ନିଜ ଚାଷ ଜମିରେ ଅନେକ ଚାଷ କରିଥିଲେ। ହେଲେ ବିନା ସୂଚନା କିମ୍ବା ବିଜ୍ଞାପନ ନ ଦେଇ ବିଭାଗ ପାଣି ଛାଡ଼ିଥିବା ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କ୍ଷତିପୂରଣ ଦେବାକୁ ବିଭାଗ ପାଖରେ ଦାବି ହେଉଛି। ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।